ବିଧାନସଭାରେ ପୋଲାଭରମ ତାତି। ମୁଲତବୀ ପ୍ରସ୍ତାବ ଗ୍ରାହ୍ୟ ପ୍ରତିବାଦରେ ବିରୋଧୀଙ୍କ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ତଳେ ବିଜେଡି ଓ କଂଗ୍ରେସର ପ୍ରତିବାଦ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ନବୀନ କହିଲେ, ଆଗକୁ ଲଢ଼େଇ ଜାରି ରଖିବ ବିଜେଡି। ବିଜେପି କହିଲା, ଶସ୍ତା ରାଜନୀତି। ରାଜ୍ୟସଭାରେ ସାଂସଦ ଅଭିଷେକ ମନୁ ସିଂଘଭିଙ୍କ ଆସନ ତଳୁ ଟଙ୍କା ବାହାରିବା ଘଟଣାରେ ତଦନ୍ତ ଆରମ୍ଭ। ରୁଟିନ୍ ଚେକଅପ୍ ବେଳେ ଟଙ୍କା ବାହାରିଥିବା କହିଲେ ଧନଖଡ଼। ଜେପି ନଡ୍ଡା କହିଲେ, ସ୍ଥିତି ଅତି ଗମ୍ଭୀର। ସିଂଘଭି କହିଲେ, ପ୍ରଥମ ଥର ଶୁଣୁଛନ୍ତି ଏଭଳି କଥା। ଭିଜିଲାନ୍ସ ଜାଲରେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେବତୀ ରମଣ ଯୋଶୀଙ୍କ ଘରେ ଚଢ଼ାଉ। ନଗଦ 14 ଲକ୍ଷ ଟଙ୍କା ଜବତ। ସମ୍ବଲପୁର ଓ ବରଗଡ଼ରେ ଏକକାଳୀନ ନଅ ସ୍ଥାନରେ ରେଡ୍। ଜନ୍ମମାଟିରେ ମହାମହିମ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଗଲେ ବାପଘର। ଉପରବେଡ଼ା ସ୍କୁଲରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହ ଆଲୋଚନା। ମାଟିର ଝିଅକୁ ଭବ୍ୟ ସ୍ୱାଗତ। ଏବଂ ଆଡିଲେଡ୍ରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ। ଟପ୍ ଅର୍ଡର ଫେଲ୍। 109 ରନ୍ରେ ପଡ଼ିଲା ଛଅ ୱିକେଟ୍। ଷ୍ଟାର୍କଙ୍କୁ ତିନି ଓ ସ୍କଟ୍ ବୋଲାଣ୍ଡଙ୍କୁ ଦୁଇ ୱିକେଟ୍।